କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ 2200 କୋଟିର ପ୍ୟାକେଜ ଘୋଷଣା। 94 ଲକ୍ଷ ପରିବାରକୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଟଙ୍କା। ସାରା ବିଶ୍ୱରେ କରୋନା କହର। କରୋନା ମୁଖପାତ୍ର ସୁବ୍ରତ ବାଗଚୀଙ୍କ ସୂଚନା, 5,37,000 ଆକ୍ରାନ୍ତ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 753କୁ ବୃଦ୍ଧି, 20 ଜଣଙ୍କର ମୃତ୍ୟୁ। ରାଜ୍ୟରେ ତୃତୀୟ କରୋନା ରୋଗୀ ଚିହ୍ନଟ ପରେ ପୁଣି ସତର୍କ କରାଇଲେ କୋଭିଡ-19 କମିଟି ମୁଖ୍ୟ ମୁଖପାତ୍ର। କହିଲେ, ମହାମାରୀର ଷ୍ଟେଜ୍ 3 ଆଶଙ୍କା। ତୃତୀୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜା ଚାଲିଥିବା କହିଲେ ସୁବ୍ରତ ବାଗଚୀ। ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସଂକ୍ରମଣ ଆଶଙ୍କାରେ ବିଧାନସଭା କାର୍ଯ୍ୟ ସ୍ଥାନାନ୍ତର। ଲୋକସେବା ଭବନ କନଭେନସନ ହଲ୍ରେ ହେବ ବଜେଟ୍ ଅଧିବେଶନର ବାକି କାର୍ଯ୍ୟ। କରୋନା ଯୋଗୁଁ ପ୍ରଭାବିତ ଆର୍ଥିକ ସ୍ଥିତିର ସୁଧାର ପାଇଁ ଆରବିଆଇର ପଦକ୍ଷେପ। ରେପୋ ରେଟ୍ 75 ବେସିସ୍ ପଏଣ୍ଟ ହ୍ରାସ। 3 ମାସ ସ୍ଥଗିତ ରହିବ ଋଣ କିସ୍ତି ଦାଖଲ। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ବୋଲି କହିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପ୍ରତିକୂଳ ପରିସ୍ଥିତିରେ ଯବାନଙ୍କୁ ପ୍ରସ୍ତୁତ ରଖିବା ପାଇଁ ସେନା ପାଇଁ ନୂଆ ଚ୍ୟାଲେଞ୍ଜ। କରୋନା ସଂକ୍ରମଣରୁ ସୁରକ୍ଷା ବଳକୁ ରକ୍ଷା କରିବାକୁ ସ୍ଥଳ ସେନାର ପ୍ରସ୍ତୁତି। କରୋନା ଭୟରେ ଶୁକ୍ରବାର ଫାଙ୍କା ପଡ଼ିଲା ମସଜିଦ୍। ଘରେ ରହି ନମାଜ ପଢ଼ିଲେ ମୁସଲିମ ଧର୍ମାବଲମ୍ବୀ। ଶୁକ୍ରବାର ନମାଜ ସହିତ ସବୁ ନମାଜ ଘରେ ରହି ପଢ଼ିବାକୁ ନିବେଦନ କରିଥିଲେ ଦିଲ୍ଲୀ ଜାମା ମସଜିଦର ସାହି ଇମାମ।